ଜନସାଧାରଣଙ୍କ ପାଇଁ ଆଶିଷ ଜ୍ୟୋତିଷଙ୍କର ଗୋଟିଏ ପ୍ରଶ୍ନ ଅଛି। ଆମେ ଆମର ପିତୃପୁରୁଷଙ୍କଠାରୁ ନିର୍ମଳ ବାୟୁ ଉତ୍ତରାଧିକାରୀ ହୋଇଥିଲୁ, କିନ୍ତୁ ଆମେ ଆମର ପରବର୍ତ୍ତୀ ପିଢ଼ିକୁ ସମାନ ଭାବରେ ଦେଇପାରିବା କି? ପ୍ରଦୂଷଣ ବିଷୟରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଅଳ୍ପ କିଛି ଲୋକ ନିଜର କାର୍ଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେମାନଙ୍କ ମଧ୍ୟରେ ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର ଆଶିଷ ଜ୍ୟୋତିଷ ଅଛନ୍ତି। ଏକ ପୁରୁଣା ପାଣିରେ ଜାରକୁ ବା ବୋତଲ ଲାଗିଥିବା ଓ ମାସ୍କ ପିନ୍ଧିଥିବା ନଜର ଆସିଛନ୍ତି, ଯାହା ଉଦ୍ଭିଦରେ ପରିପୂର୍ଣ୍ଣ ହୋଇପାରେ। ସେହି ଭିତରେ ଗଛଟିଏ ଭର୍ତ୍ତି ହୋଇଥିବା ଦେଖାଯାଉଛି। ଜ୍ୟୋତିଷ ନୃସିଂହନାଥଠାରେ ନର୍ସରୀ ଠିଆ ହୋଇଥିବା ଦେଖାଯାଉଛି ଅନେକ ଲୋକଙ୍କ ସାଥିରେ ଏବଂ ତାଙ୍କ ବେକରେ ଏକ ବୋର୍ଡ ଅଛି। ବୋର୍ଡରେ ଲେଖା ଅଛି, ଗଛ ଲଗାଅ, ଗଛ ବଞ୍ଚାଅ। ବାୟୁ ପ୍ରଦୂଷଣର ଅବସ୍ଥା ଏବଂ ଅନ୍ୟାନ୍ୟ ପରିବେଶ ସମସ୍ୟା ଉପରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଜ୍ୟୋତିଷ ଏହା କହିଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।